ଖାଲ ତଳଟା।
ପାର୍କ କରିବ, ରାଧାକୃଷ୍ଣ ମନ୍ଦିର କରିବ, ସିକ୍ୟୁରିଟି ରଖିବ।
ସିକ୍ୟୁରିଟି ରହିବ ଏଠି ଆଉ।
ହଁ, ସେଇପରି ରାଧାକୃଷ୍ଣ ଗୋଟେ।
ଲାଗିବନି, ସେଟା ଉଚ୍ଚା ନିଚା ହେଇକି ଅଛି ସବୁ। ଚାଲ, କେତେ ବାଟ ହଉଛି ଦେଖିବା। ଆଉ ରାସ୍ତାଟା ଜାଣିଲା ଭଳିଆ ଅଛି, ସାଇଲେଣ୍ଟ ଜାଗାଟା ପୁରା। ଖାଲି ଯାହା ପୋକଲିନ୍ ସାଉଣ୍ଡ ବାହାରୁଛି, ଆଉ ନହେଲେ ପୁରା ଶାନ୍ତ। ଏଇଟା କିନ୍ତୁ ପୁରା ଭିତରେ ରହିଗଲା ଆଉ ଜାଗାଟା। ଆଉ ଚାଲ, ଆଗରେ ଚାଲ। ଆସିଗଲେ ଆମେ ବରକନ୍ୟା ଝରଣା। ଚାଲ, ଆଗକୁ ଯିବା। ଆଉ ସେଇପଟେ ରାସ୍ତା କୁଆଡ଼େ ଯାଇଛି କିରେ ଗୋଟେ? ଦେଖୁନୁ, ସେଇପଟେ ଗୋଟେ ରାସ୍ତା ଯାଇଛି। ଆଉ ଠାକୁର କୋଉଠି ଅଛନ୍ତି? ଏଠିକି ଆସିଲେ ଆସି କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି ମୁଁ ଜାଣିଲି ନିଜେ। ଓ ତୀରେ।
ଏଇଟା ବଢିଆ ହେଇଛି ସବୁଠୁ, ସିମେଣ୍ଟ ଏଇ ନଙ୍ଗା ହେଇଛି।
ନଙ୍ଗା ରାଇଟି। କଣ ପଡିଛି ଏଟା? କଣ ପଡିଛି? ବାଲି। ଏଟା ଉପରୁ ଆସିଛି ସବୁ ବାଲି ହେଇକି। ଓ ଶୋଷ ହେଲାଣି ଏତେ ବାଟ ଆସିକି।
ମିନିମମ୍ 2 କିଲୋମିଟର କହୁଥିଲେ, କିନ୍ତୁ ଆଣିବାର ଅସୁବିଧା।
ଗଲା ବସି ଦେଖେ,
ସେଇପଟେ ବଢିଆ, ସେଇପଟେ ବଢିଆ ଆଜି ବଢିଆ ଅଛି।
ସିଏ ତ ଗୋଟେ ଜାଗାରେ ଲାଗୁଛି ଯାଇକି ସବୁ ଯାକ।
କହିବା କି ଟିକେ ଭାଙ୍ଗିଥାନ୍ତା।
ତୁ ଗୋଟେ ଜିମ୍ କରେ, କିଏ ମନା କରୁଛି କି?
ଫଟୋ ଉଠେଇବା ଲୋ।
ଫଟୋ ନା କଣ ଉଠେଇବୁ ଏଥିରେ?
ବୁଝିଲା।
ଏଟା ହେଲାଣି କେବେଠୁ,
ଲୋକ ପଚାରିଲେ କହୁଛନ୍ତି ବରକନ୍ୟା ଝରଣା।
ଜାଣିନାହାନ୍ତି ଲୋକ। ତୁମେ ଜମା ଭଲ ପୁଅ ନୁହଁ। କଣଟା ଯାଅ, ଫାଇନାଲ କୁକୁରଟାକୁ ରେସ୍କ୍ୟୁ କରିଦେଲୁ ତୁ। ଆସେ ଆସେ, ଜଲ୍ଦି ଆ। ଆରେ ତୁ ଆସିବ, ଆସିବ, ଅଟୋମେଟିକ ଆସିବ, ଆସ। ତୋ ପଛେ ପଛେ ଆସିଲା ଦେଖ ସେ। ଆସ ଆସ ଆସ, ଆ, ଆ, ଆ। ଓହୋ, ଦେ ପଳେଇ ଆସିଲା ଲାଷ୍ଟ। ତ ଖାଇକି ସବୁ ଏଠି ଅପରିଷ୍କାର କରୁଛନ୍ତି। ଏ ଗୋଟେ ସାଇଡରେ ଫୋପାଡ଼ିବ ନା, ମନ ଇଚ୍ଛା ଫୋପାଡ଼ି ଦେଇକି ଯିବ।
ପଇସା।
ତୁ ଉପରେ ଗଲୁନୁ, କଣଟା ଏଇଟା? ତତେ ମିଳିଗଲା ଏଠି ଶାଳଗ୍ରାମ। ଆଉ ଚାଲ, ହଁ ଚାଲ। ଆମର ଦେଖା ସରିଲା, ଦେଖା ସରିଲା ଆମର। ଏବେ ପଳେଇବା ଉପରେ ଉପରେ ପଳେଇବା। ନାଇଁ, ଅଛି ଏଠି ଖୋଲ, ତଳେ ତଳେ ଯା, ଉପରେ ଉପରେ ନୁହଁ, ତଳେ ତଳେ ଅଛି। ରାସ୍ତାଟା ତିଆରି ହେବାକୁ ପ୍ରାୟ ବର୍ଷେ ଲାଗିଯିବ ଆହୁରି। ଗାଡ଼ି କାମ ସରିପାରୁନି ଏ ପର୍ଯ୍ୟନ୍ତ। ଏ ଜାଗାରୁ ବିଦାୟ ନେବା, ତ ଚାଲ ଯିବା।
ଏବେ ଆସିଗଲେ ଆମେ ବରକନ୍ୟା ଝରଣା ଯିବା ରାସ୍ତାକୁ। ଏଇଠୁ ପ୍ରାୟ 700 ମିଟର ହେବ, ଚାଲିକି ଯିବାକୁ ପଡ଼ୁଛି। ଆଗକୁ ରାସ୍ତା କାମ ବି ଚାଲିଛି, ଆଗକୁ ହେଇଯିବ ସମ୍ଭାବନା ଅଛି। ଆଉ ଆମର ଓସ୍ତିଆ ଯେଉଁ ଅଛି, ସେଇଠୁ ବାଁ ପଟେ ବସିଲା ପରେ ଏଠି ଗୋଟେ ବୋର୍ଡ଼ ଲେଖା ହେଇଛି ବରକନ୍ୟା ଝରଣା, ସେଇପଟେ ପଳେଇବେ, ସେଇପଟେ ଗଲେ ପାଇଯିବେ।
ମହାପୁରୁଷ ସବୁ
ଏଇଟା ଆମର ବରକନ୍ୟା ଠାକୁର ଅଛନ୍ତି ଆଗରେ।
ଏଇଠି ଗୋଟେ ଲୋକାଲ ଲୋକ କହୁଥିଲା କି କୁକୁଡ଼ା ଗୁଡ଼ା ସବୁ ପଥର ପାଲଟି ଯାଇଛନ୍ତି।
ସେଇଠି
ମାଉସୀ ଆମର ଫୋନ ଧରିଛନ୍ତି, ଦେଖ ଦେଖ।
କହିବୁ।